ଜୟଙ୍କର ଜୟ ହେବ ନା ଖାଲି ହାତରେ ନୂଆପଡ଼ାରୁ ଫେରିବ ବିଜେପି? ବିଜେଡି ବିଜେପି କଳିରେ କିଏ ନେବ ଫାଇଦା? ଗଡ଼ରକ୍ଷା କରିପାରିବ ତ କଂଗ୍ରେସ? କିଏ କହୁଛି ଜିତିବ କଂଗ୍ରେସ, କିଏ କହୁଛି ଫସିଯିବ ବିଜେପି। କ'ଣ ରହିବ ବିଜେଡିର ପ୍ଲାନ୍? ବିଜେପି ଢୋଲ ବଜାଇ ପାରିବେ ତ ଜୟ ଢୋଲକିଆ? ତାକୁ ନେଇ ଉଠୁଛି ପ୍ରଶ୍ନ। ଗୋଟେ କହୁଥିଲେ, ଗୋଟେ କରିଦେଲେ। ଦୋମୁହାଁ ନୀତିରେ ଛନ୍ଦି ହୋଇଛି ବିଜେଡି। ଏବେ ବିଜେଡି ନେତାଙ୍କୁ ଲୋକେ କରୁଛନ୍ତି ପ୍ରଶ୍ନ, ତମ ନେତାଙ୍କୁ ତମେ ଚିହ୍ନି ପାରୁନାହଁ, ଠିକ୍ ସମୟରେ ମାରୁଛନ୍ତି ଡିଆଁ। ଏବେ ପ୍ରଶ୍ନ, କାହାକୁ ନେଇ ନୂଆପଡ଼ା ଉପନିର୍ବାଚନ ବୈତରଣୀ ପାର ହେବ ବିଜେଡି? ଜୟଙ୍କୁ ନେଇ ନୂଆପଡ଼ାରେ କିଛି ବଡ଼ ପ୍ଲାନ୍ କରୁଥିଲେ ବିଜେଡିର ହେବିୱେଟ ନେତା। ଏବେ ଜୟ ଦେଖାଇଦେଲେ ବିଜେପିର ଛତା। କାନ୍ଦ କାନ୍ଦ ବିଜେଡି ନେତା, ଫୁଲ ଫୁଟିବା ପରି ଖିଲି ଖିଲି ହସୁଛନ୍ତି ବିଜେପିର ନେତା। ଅନ୍ୟପଟେ କଂଗ୍ରେସ ନେତା ତଥା ଅଭିନେତା ମନୋଜ ମିଶ୍ରଙ୍କୁ ବିଜେଡି କରିପାରେ ନୂଆପଡ଼ା ପ୍ରାର୍ଥୀ ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିବାରେ ଲାଗିଛି, ଯାହାର ସତ୍ୟତା କେତେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନକୁ ନେଇ ଘମାଘୋଟ ଲଢ଼େଇ ଚାଲିଛି ଦୁଇ ଦଳରେ। ଗୋଟିଏ ପଟେ ବିଜେଡି ପ୍ରଶ୍ନବାଣରେ ଘାଇଲା ହେଉଥିବା ବେଳେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ନୂଆପଡ଼ାରେ ବିଜେଡି ଗଡ଼ ଭାଙ୍ଗିବାକୁ ସଭାପତି ମନମୋହନଙ୍କ କାନ୍ଧରେ ଥିଲା ଗୁରୁ ଦାୟିତ୍ୱ, ଯାହାଫଳରେ ଜୟଙ୍କୁ ବିଜେପି ଶିବିରରେ ମନମୋହନ ମିଶାଇ ପ୍ରଥମ ସୋପାନ ଅତିକ୍ରମ କରିଥିବା ନେଇ ଚର୍ଚ୍ଚା ହେଉଛି। ବିଜେପି ପୋଷ୍ଟରରେ ଫଟୋ ଭାଇରାଲ ହେବା ପରେ ଆସି ମନା କରିଥିଲେ। ତାପରେ ବିଜେପି ଉତ୍ତରୀୟ ପକାଇ ଚିତ୍ର ପରିଷ୍କାର କରିଦେଲେ ଜୟ, ଯାହାକୁ ନେଇ ନୂଆପଡ଼ା ବିଜେଡି ଶିବିରରେ ଜୟଙ୍କୁ ଦୂର ଦୂର ମାର ମାର ହେଲେଣି ଲୋକେ। ବିଜେଡି ସହ ତଥା ନୂଆପଡ଼ାବାସୀଙ୍କ ସହ ବିଶ୍ୱାସଘାତକତା ପାଇଁ ଜୟ ଢୋଲକିଆଙ୍କୁ ଆଉ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ଦିନକୁ ଦିନ ଉଷ୍ମତା ବଢ଼ିବାରେ ଲାଗିଛି। ଏହାର କାରଣ ବିଜେଡି ଜୟ ଢୋଲକିଆଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇଛି। ବିଜେଡି ସହ ଧୋକା କରିବା ପାଇଁ ଜୟ ଢୋଲକିଆଙ୍କ ବିରୋଧରେ ବୟାନବାଜି ଜାରି ରଖିଛନ୍ତି ଅନେକ ନେତା। ଏପରି ସ୍ଥିତିରେ ସମସ୍ତଙ୍କଠୁ ଦୂରରେ ରହି ନିଜକୁ ନୂଆପଡ଼ା ରଣାଙ୍ଗନ ପାଇଁ ପ୍ରସ୍ତୁତ କରୁଥିବା କଂଗ୍ରେସ ବଳ ଗୋଟାଇବାରେ ପୁରା ଲାଗି ପଡ଼ିଛି। ହଁ ଆଜ୍ଞା, ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଜୟ ଢୋଲକିଆଙ୍କ ନିଷ୍ପତ୍ତି କଂଗ୍ରେସ ପାଇଁ ବେଶ ଲାଭଦାୟକ ହେବ ବୋଲି କହିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାର କାରଣ ଦର୍ଶାଇ ସେ କହିଛନ୍ତି ଯେ ଜୟଙ୍କ ବିଜେପି ମିଶ୍ରଣ ପରେ ନୂଆପଡ଼ା ବିଜେଡି କର୍ମୀ କେବଳ ବିଜେଡି ସହ ଅଛନ୍ତି, ନା କି ଜୟଙ୍କ ସହ, ଯାହା ବିଜେପି ପାଇଁ ବେଶ ଖୁସି ହେବାର ନାହିଁ। ଏହା ବ୍ୟତୀତ ବିଜେପି ନେତାଙ୍କ ମଧ୍ୟରେ ଜୟ ଢୋଲକିଆଙ୍କୁ ନେଇ ଅସନ୍ତୋଷର ବାତାବରଣ ଖେଳିଯାଇଛି, ଯାହା ନୂଆପଡ଼ା ବିଜେପିକୁ କ୍ଷତି ପହଞ୍ଚାଇପାରେ ବୋଲି ସେ କହିଛନ୍ତି। ଏଥିରେ କେବଳ ବିଜେପିର ହିଁ କ୍ଷତି ହେବ, ଯାହା ଜୟଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିପାରେ। ତେବେ ଦେଖାଯାଉ, ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦଳ ନିଜ ଅସ୍ତ୍ରଶସ୍ତ୍ର ଓ ସୈନ୍ୟବାହିନୀ ନେଇ ରଣଭୂମିରେ ଓହ୍ଲାଇ ସାରିଥିବା ବେଳେ ଏବେ କ'ଣ ରହୁଛି ଜୟଙ୍କ ବିଜୟର ପଥ? ଜୟଙ୍କୁ ଆଶା କରି ବିଜେପି ଫୁଲ ଫୁଟାଉଛି ନା ଜୟ ପରାଜୟକୁ ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।